ଦିଲ୍ଲୀର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ କଡ଼ା ନିୟମ। ଏଣିକି ଉପସ୍ଥିତ କମ୍ ରହିଲେ ପିଲାମାନେ ଦେଇପାରିବେ ନାହିଁ ବାର୍ଷିକ ପରୀକ୍ଷା। ଉପରାଜ୍ୟପାଳ କିଛି ସ୍କୁଲ ବୁଲି ଛାତ୍ରଛାତ୍ରୀଙ୍କର କମ୍ ଉପସ୍ଥିତି ଥିବା ଅଭିଯୋଗ କରିବା ପରେ ଏହି ନିୟମକୁ କଡ଼ାକଡ଼ି କରିଛନ୍ତି ଶିକ୍ଷା ନିର୍ଦ୍ଦେଶକ। ନୂଆ ଶିକ୍ଷା ନିୟମ ଅନୁସାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର 60% ଉପସ୍ଥିତି ରହିବା ନିହାତି ଜରୁରୀ। ପିଲାମାନଙ୍କର ଉପସ୍ଥିତି ତାଲିକାକୁ ସେମାନଙ୍କ ଅଭିଭାବକ ପାଖକୁ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଓ ମେଲ୍ରେ ପଠାଯିବ। ଛାତ୍ରଛାତ୍ରୀଙ୍କର ଉପସ୍ଥିତି ପ୍ରତିଶତକୁ ସେମାନଙ୍କର ପରଫର୍ମାନ୍ସ ତାଲିକାରେ ମିଶାଯିବ। ଯଦି କାହାର ଉପସ୍ଥିତି 60%ରୁ କମ୍ ହୁଏ, ସେମାନଙ୍କୁ ବାର୍ଷିକ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। Bureau report, News 11 Odisha.